ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ କୋଶ୍ଚିନ୍ସ ରେନ୍ ବିଷୟର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। Who say rain to go away? ତାହେଲେ କିଏ କହିଛି ଯେ ବର୍ଷା ତୁ ଫେରିଯା? Option A, the poet, option B, the father of Johnny, option C, the mother of Johnny, option D, the brother of Johnny. ତୁମେମାନେ ଏ ବିଷୟଟିକୁ ନିହାତି ପଢ଼ିଥିବ। ତେଣୁ କିଏ ହେଇଥିବ କହିଲ ନା ଅପସନ୍, ତାହେଲେ ଅପସନ୍ ଏ ହେବ ଦ ପୋଏଟ୍ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଦେଇଛି ଦେଖ, Who will come again another day? ତାହେଲେ କ'ଣ ତା ମାନେ? Who will come again another day ମାନେ କ'ଣ? କିଏ ଅନ୍ୟ ଦିନରେ ଆସିବ? ତେଣୁ କେଉଁଟା ହେବ ଦେଖ। ଅପସନ୍ ଏ ଦେଇଛି the child, option B, the rain, option C, the poet, option D, the mother. ତାହେଲେ କାହାକୁ କହିଥିଲା ପୋଏଟ୍ କି ଆଜି ପଳେଇ ଯା, ପୁଣି କାଲିକି ଆସିବ? ତାହେଲେ ବର୍ଷାକୁ କହିଥିଲେ। ତେଣୁ ଅପସନ୍ ବି ଦ ରେନ୍ ହେବ। 3 ନମ୍ବର ଦେଇ ଦେଖ, What is the poem about? ତାହେଲେ ଏ ପୋଏମ୍ଟି କାହା ବିଷୟରେ? ଅପସନ୍ ଏ ହେଉଛି nature, option B forest, option C field, option D rain. ତାହେଲେ ଏଇ ଯେଉଁ ପୋଏମ୍ଟି ରେନ୍ ବିଷୟରେ, ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। 4 ନମ୍ବର ଦେଇଛି ଦେଖ, How many stanza in the poem Rain? ତାହେଲେ ଏଇ ରେନ୍ ପୋଏମ୍ରେ କେତେଟା ଷ୍ଟାଞ୍ଜା ଅଛି? ତେଣୁ ଅପସନ୍ ଏ ହେଉଛି କ'ଣ 2, option B 3, option C 4, option D 1। ତାହେଲେ ଅପସନ୍ ଏ ହେବ 2 ଷ୍ଟାଞ୍ଜା ଅଛି ଏଇ ପୋଏମ୍ଟି। 5 ନମ୍ବର ଦେଇଛି ଦେଖ, Where is the rain raining? ତାହେଲେ ବର୍ଷା କେଉଁଠାରେ ହେଉଅଛି? Option A, on field, option B, on tree, option C, on house top, option D, all around. ତାହେଲେ କେଉଁଠି ହେଇଥିଲା ପୋଏମ୍? ତୁମେ ଯଦି ମନେ ରଖିଥିବ, ତାହେଲେ ଆରାମସେ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ଦେଇପାରିବ। ତାହେଲେ ବର୍ଷା କେଉଁଠାରେ ହେଉଅଛି ନା ଅଲ୍ ଆରାଉଣ୍ଡ, ଚାରିଆଡ଼େ ହେଉଥିଲା ବର୍ଷା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ 6 ନମ୍ବର ଦେଇଛି ଦେଖ, As described in the poem Rain, the raindrops are not falling on the dash. ତାହେଲେ ସେଠି ଏଇ ପୋଏମ୍ରେ ରେନ୍ଡ୍ରପ୍ସ ସବୁ ବା ବର୍ଷା ଟୋପା କେଉଁଠି ପଡ଼ୁନଥିଲା? Option A, field, option B, child, option C, house top, option D ହେଉଛି ଅମ୍ବ୍ରେଲାସ୍। ତାହେଲେ କେଉଁଠି ପଡ଼ୁନଥିଲା ନା ଅପସନ୍ ବି ଚାଇଲ୍ଡ, ପିଲାଟି ଉପରେ ପଡ଼ୁନଥିଲା। ତାପରେ 9 ନମ୍ବର ଦେଇଛି ଦେଖ, How many times rain is used in the poem Rain? ଏଇ ରେନ୍ ପୋଏମ୍ରେ ରେନ୍ କେତେ ଥର ୟୁଜ୍ ହୋଇଛି? ତାହେଲେ ଅପସନ୍ ଏ ହେଉଛି 4, option B 5, option C 6, option D 3। ତାହେଲେ ଅପସନ୍ ସି 6। ସେ ପୋଏମ୍ ତୁମେ ବାହାର କରିକି ଦେଖିବ, 6 ଥର ରେନ୍ ସେଥିରେ ବ୍ୟବହାର ହୋଇଛି। 10 ନମ୍ବର ଦେଇଛି ଦେଖ, Who want to play with rain? କିଏ ବର୍ଷା ସହିତ ଖେଳିବା ପାଇଁ ଚାହୁଁଥିଲା? Option A, Johnny, option B, Sony, option C, Roni, option D, Muni. ତାହେଲେ କିଏ ଖେଳିବା ପାଇଁ ଚାହୁଁଥିଲା? ତାହେଲେ ଅପସନ୍ ଏ ଜନି ଖେଳିବା ପାଇଁ ଚାହୁଁଥିଲା। ତେଣୁ ଏ ହେବ ରାଇଟ୍ ଆନ୍ସର୍। ତାପରେ ଆମେ ରେନି ଡେ ପୋଏମ୍ର କରିବା କୋଶ୍ଚିନ୍। ଦେଇଛି ଦେଖ, What does rain make on water? ତାହେଲେ କ'ଣ ଦେଇଛି, ତା ମାନେ କ'ଣ ବୁଝିବା ଆଗେ। ଆମେ ବୁଝିଗଲେ ଆରାମସେ କୋଶ୍ଚିନ୍ର ଆନ୍ସର୍ କରିପାରିବା। କହୁଛି, What does rain make on water? ପାଣିରେ ଯେତେବେଳେ ବର୍ଷା ଟୋପା ଯେତେବେଳେ ପଡ଼େ, ତାହେଲେ ପାଣିରେ କ'ଣ ତିଆରି ହୁଏ? ଅପସନ୍ ଏ ଦେଇଛି କ'ଣ rain water, option B, water drop, option C, bubbles, option D ଦେଇଛି ନନ୍ ଅଫ୍ this. ତାହେଲେ ଯେତେବେଳେ ବର୍ଷା ଟୋପା ପଡ଼େ ପାଣିରେ, କ'ଣ ଫଟକା ହୁଏ। ତେଣୁ ଅପସନ୍ ସି ବବଲ୍ସ ହେବ। ତ 2 ନମ୍ବର ଦେଇଛି ଦେଖ, Where does rain fall from? ତାହେଲେ ବର୍ଷା କେଉଁଠାରୁ ଆସୁଛି ନା ଅପସନ୍ ଏ ଦେଇଛି the heaven, option B, the clouds above, option C, the sky, option D, the river. ତାହେଲେ ଅପସନ୍ ବି ହେବ right answer, the clouds above. ବର୍ଷା କେଉଁଠୁ ଆସୁଛି ନା ବାଦଲ ଉପରେ, ଯେଉଁ ବାଦଲ ଅଛି ଆକାଶର, ସେଇ ବାଦଲରୁ ହିଁ ଆସୁଛି। 3 ନମ୍ବର ଦେଇଛି, What does the child love on water? ତାହେଲେ ଗୋଟେ ପିଲା କ'ଣ କରେ? ତାହେଲେ ପାଣିରେ କ'ଣ ହେଲେ ପିଲାଟି ବହୁତ ଭଲ ପାଇବା, ଖୁସି ହୁଏ? ତାହେଲେ option A, bubbles, option B, drops, option C, rain, option D, rain drops. କ'ଣ ହେବ ନା ଅପସନ୍ ଏ ବବଲ୍ସ। 4 ନମ୍ବର ଦେଇଛି ଦେଖ, The bubbles on water made by dash.
ତାହେଲେ କ'ଣ ଆମେ କରିବା? ଅପସନ୍ ଏ ଦେଇଛି ଦ କ୍ଲାଉଡ୍, ଅପସନ୍ ବି ଦେଇଛି the child, option C the rain, option D the poet. ତାହେଲେ the bubbles on water made by କ'ଣ ହେବ? ଦ ରେନ୍। ତ ମାନେ କ'ଣଟା ଆଗେ ଟିକେ ବୁଝିବା। ଦ ବବଲ୍ସ ମାନେ ଫଟକା, ପାଣିରେ ଫୋଟକା କିପରି ତିଆରି ହୁଏ? ମେଡ୍ ବାଇ, କାହା ଦ୍ୱାରା ତିଆରି ହୋଇଥାଏ ନା ଫୋଟକା ସବୁ? ବର୍ଷା ଦ୍ୱାରା। ତେଣୁ ଅପସନ୍ ସି ଦ ରେନ୍ ହେବ। 5 ନମ୍ବର ଦେଇଛି ଦେଖ, Who is I in the poem Rainy Day? Rainy ଡେରେ who is I କହୁଛି, କିଏ ସେ ହେଉଛି ମୁଁ ଏଇ ଯେଉଁ ରେନି ଡେ ପୋଏମ୍ରେ। ଅପସନ୍ ଏ ଦେଇଛି the child, option B the poet, option C the girl, option D the boy. ତାହେଲେ କିଏ I ନା ଦ ପୋଏଟ୍କୁ ଏଠି I ବୋଲି ସମ୍ବୋଧନ କରାଯାଇଛି। 6 ନମ୍ବର ଦେଇଛି ଦେଖ, What did the poet put on? Option A coat, option B boot, option C hat, all of this. ତାହେଲେ what did the poet put on? କବି, ତାହେଲେ ଏଇ ପୋଏମ୍ର କବି କ'ଣ ସବୁ ପିନ୍ଧିଥିଲେ? କ'ଣ ପିନ୍ଧିଥିଲେ ନା option A coat, option B boot, option C hat, option D ଦେଇଛି ଅଲ୍ ଅଫ୍ this. ସେ ତ ସବୁ ହିଁ ପିନ୍ଧିଥିଲେ ନା, ଏ ବି ସି ସବୁ ପିନ୍ଧିଛନ୍ତି। ତେଣୁ all of this, option D ହେବ ରାଇଟ୍ ଆନ୍ସର୍। କ'ଣ ଏ ସବୁ ଗୁଡ଼ିକ ସେ ପିନ୍ଧିଥିଲେ। 7 ନମ୍ବର ଦେଇଛି ଦେଖ, What did the poet do after putting on coat, boot and hat? ତାହେଲେ what did the poet do after putting, ଏଇ ଯେ କବି ୟାକୁ ସବୁ ପିନ୍ଧି ସାରିଲା ପରେ ସେ କ'ଣ କରିଥିଲେ? ଅପସନ୍ ଏ ଦେଇଛି walked down to the school, option B walked down to the village, option C walked down the street, option D ଦେଇଛି walked down to the forest. ତାହେଲେ ସେ ସବୁ ପିନ୍ଧି ସାରି କ'ଣ କରିଥିଲେ ନା ସେ ରାସ୍ତାରେ ଚାଲି ଚାଲି ଯାଇଥିଲେ। ତେଣୁ option C walked down the street. ତେଣୁ ପିଲାମାନେ, ଆଜି ତ ଆମର ସମୟ ହେଇଯାଇଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ତା ପର ବିଷୟ ଯେଉଁଗୁଡ଼ିକ ଅଛି ତାର ଏମିତି ସର୍ଟ କୋଶ୍ଚିନ୍ ସବୁ କରିବା। ତେଣୁ ଆମର ଏକ୍ଜାମଟା ପାଖେଇ ଆସିଲାଣି। ତେଣୁ ପିଲାମାନେ, ତୁମେମାନେ ଭଲସେ ପଢ଼ିବ ଏବଂ ଏକ୍ଜାମ କ୍ଲିୟର କରିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.